ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଥିବା କଂଗ୍ରେସ କାର୍ଯ୍ୟାଳୟରେ ଆଜି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, ପ୍ରକାଶ ଜେନା, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଅନନ୍ତ ସେଠୀ ପ୍ରମୁଖ ଉପସ୍ଥିତ ରହି ଆଜିର ସାଧାରଣତନ୍ତ୍ର ଦିବସକୁ ପାଳନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
वंदे मातरम गाना शुरू करेंगे।
मातरम, वन्दे मातरम, सुजलां सुफलां मलयज शीतलां शस्यश्यामलां मातरं, वन्दे मातरम्। शुभ्रज्योत्स्ना पुलकितयामिनीं फुल्लकुसुमित द्रुमदलशोभिनी सुवासिनी सुमधुरभाषिनी। सुखदां वरदां मातरं, वन्दे मातरं, वन्दे मातरम्।
ढोल से शुरू करेंगे।
विजयी विश्व तिरंगा प्यारा, झंडा ऊंचा रहे हमारा, सदा सभी बरसाने वाला, प्रेम सुधा बरसाने वाला, वीरों को हर्षाने वाला, मातृभूमि का तन मन सारा, झंडा ऊंचा रहे हमारा। शान इसकी जाने पाए, चाहे जान भले ही जाए, विश्व शांति करके दिखलाए, तब होए प्रण पूर्ण हमारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा।
विश्राम।
ବିଶ୍ୱ ତ୍ରିରଙ୍ଗା ପ୍ୟାରା। ଆଜି ଆମେ 77ତମ ଜନରାଜ୍ୟ ଦିବସ ଅବସରରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ସେଇ ବିଜୟୀ ବିଶ୍ୱ ତ୍ରିରଙ୍ଗା ର ଉତ୍ତୋଳନ କରାଗଲା। ଏଠି ଉପସ୍ଥିତ ଥିବା ବରେଣ୍ୟ ନେତୃମଣ୍ଡଳୀ, ସେବା ଦଳର କର୍ମୀମାନେ, ଭାଇମାନେ, ମହିଳା କଂଗ୍ରେସ।
ସାଧାରଣତନ୍ତ୍ର ଦିବସ ଧନ୍ୟବାଦ। ଚାଲ। ମା ଭଉଣୀମାନଙ୍କର ହେଉଛି ଇଜ୍ଜତ ତିରଙ୍ଗ ପତାକା। ତାରି ତଳେ ଆଜି ଆମେ ଫ୍ଲାଗ ହୋଷ୍ଟିଂ କରି କେମିତି ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ଶାନ୍ତି ପ୍ରତିଷ୍ଠା ହେବ, ଭାତୃଭାବ ସୃଷ୍ଟି ହେବ, ଏହି କାମନା କରିଛୁ। ଆଜି ଆମର ପ୍ରସାଦ ହରିଚନ୍ଦନ ହୃଦୟ ସ୍ପର୍ଶ ସ୍ପିଚ୍ଟେ ଦେଇଛନ୍ତି କଂଗ୍ରେସ ପାଇଁ, କେମିତି କଂଗ୍ରେସ ଦେଶ ପାଇଁ କେମିତି ଜୀବନ ଦେଇଥିଲା, କେମିତି ସ୍ୱାଧୀନତା ଆଣିଥିଲା, କେମିତି ଇଣ୍ଡିପେଣ୍ଡେଣ୍ଟ ଡେଟ୍ ହେଇଥିଲା, ସବୁ ପ୍ରକାର ହେଇଥିଲା। ଏ ଭାରତୀୟମାନେ ଆସ, ଭାରତ ବର୍ଷକୁ ଗଢ଼ିବା। ଏ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ନାଗରିକମାନେ କେମିତି ଭଲ ଉଚ୍ଚକୋଟୀର ଚାଷ କରିବେ, ଭାରତ ମର୍ଯ୍ୟାଦା ବଢ଼େଇବେ, ଏହି ବିଷୟରେ ଆଜି ଗଣତନ୍ତ୍ର ଦିବସରେ ଆମେ ସବୁ ପ୍ରତିଜ୍ଞା କରୁଛୁ। ମୁଁ ଆଶା କରୁଛି ସମସ୍ତେ ଆଗ ଭଲ ପାଇବା ଭାରତ ମାଟିକି, ଦ୍ୱିତୀୟ ଭଲ ପାଇବା ତିରଙ୍ଗ ପତାକାକୁ, ତୃତୀୟ ହେଉଛି ତିରଙ୍ଗ ପତାକାର ସମ୍ମାନ ସମସ୍ତେ ଜଗିବା, ଭାରତ ବଞ୍ଚେଇବା। ଖଣ୍ଡ ଖଣ୍ଡ କରିଦେଲା ନରେନ୍ଦ୍ର ମୋଦି, ଟ୍ରମ୍ପ ପାଖେ ବିକ୍ରି କରିଦେଲା ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ। ଟ୍ରମ୍ପ ଆମେରିକା ରାଷ୍ଟ୍ରପତି କହିବ ବନ୍ଦ, ସିଜ୍ ଫାୟାର। ଏଠି କୋଲାପ୍ସ ଯାହାକୁ କୁହାଯାଏ, ଅପାରଗ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ପାକିସ୍ତାନ ଇଣ୍ଡିଆ ୱାରକୁ ଟ୍ରମ୍ପ ବନ୍ଦ କରିବ, ସିଜ୍ ଫାୟାର। 140 କୋଟି ଲୋକ ହଜାର।
ଆଜିର 77ତମ ଜନରାଜ୍ୟ ଦିବସ ଅବସରରେ ଆମେ ସମସ୍ତଙ୍କୁ ଜ୍ଞାପନ କରୁଛୁ ଏବଂ ଯେଉଁ ସ୍ୱାଧୀନତା ସଂଘର୍ଷ, ଜେଲ ବରଣ ଏବଂ ବଳିଦାନ ଯୋଗୁଁ ଭାରତବର୍ଷ ସ୍ୱାଧୀନ ହେଲା ଏବଂ ଆମେ ଏକ ସ୍ୱାଧୀନ ସାଧାରଣତନ୍ତ୍ର ଭାବରେ ଭାରତବର୍ଷ ପ୍ରତିଷ୍ଠା ପାଇଲା, ଆମେ ପାଇଲୁ। ସେମାନଙ୍କୁ ଆଜି ଆମେ କୃତଜ୍ଞତାର ସହ ସ୍ମରଣ କରୁଛୁ ଏବଂ ସେମାନଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। झंडा ऊंचा रहे हमारा, विश्व विजयी त्रिरंगा प्यारा। ଏ ଝଣ୍ଡା ଏମିତି ଉଚ୍ଚାରେ, ଏମିତି ଉଚକିତ ଭାବରେ ଇଏ ଉଡ଼ୁଥାଉ, ଇଏ ବିଶ୍ୱ ବିଜୟୀ ହଉ, ଇଏ ଆଜି ଆମର ଶୁଭକାମନା। କିନ୍ତୁ ଯେଉଁ ସ୍ୱରାଜ୍ୟ ଘୋଷଣା କରାଯାଇଥିଲା 1929 ମସିହା ରେ ରବି ନଦୀ କୂଳରେ ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ୍ୟ ଘୋଷଣା କରିଥିଲେ 26 ଜାନୁଆରୀ। ତା ପୂର୍ବରୁ ବାଲ ଗଙ୍ଗାଧର ତିଲକ ସ୍ୱରାଜ୍ୟକୁ ଜନ୍ମଗତ ଅଧିକାର ବୋଲି କହିଥିଲେ।
ଆମେ ସ୍ୱରାଜ୍ୟ ପାଇଛୁ। ନେହେରୁ ସେଇଦିନ ଯୁବକ ନେହେରୁ ଘୋଷଣା କରିଥିଲେ ଏବଂ 1930 ମସିହାରେ କୁହାଯାଇଥିଲା ଭାରତବର୍ଷ ନିଶ୍ଚୟ ସ୍ୱାଧୀନ ହେବ, ତା ଭବିତବ୍ୟ, ଏବଂ ଜାନୁଆରୀ 26ରେ ଭାରତବର୍ଷର ସ୍ୱାଧୀନତା ଦିବସ ସ୍ୱାଧୀନତା ପାଇବା ପରେ ପାଳନ କରାଯିବ। ଆମେ ତ ସ୍ୱାଧୀନତା ପାଇଲୁ, ସେ ସ୍ୱରାଜ୍ୟ ହାସଲ କଲୁ, କିନ୍ତୁ କିଏ ହେବ ଏ ସ୍ୱରାଜ୍ୟ ଘେନି ଯଦି ମୋର ନପୁରେ ପେଟ? ଖଟି ଖଟି ମଲେଣି ମୂଲିଆ, ଚାଷ ଚଷି ଦାନା କନା ନିଅଣ୍ଟ, କିଏ ରାଜ୍ୟ ଘେନି ଯଦି ମୋର ନପୁରେ ପେଟ? ଆଜି ଏ ସ୍ୱରାଜ୍ୟ ବିଡ଼ମ୍ବିତ ହେଇଛି। ପୂର୍ଣ୍ଣ ସ୍ୱରାଜ୍ୟର କଥା କୁହାଗଲା, ଆଜି ସ୍ୱରାଜ୍ୟ ବିଡ଼ମ୍ବିତ। ଆଜି ରାଜନୀତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ନାଗରିକତା ନାଁରେ ଜର୍ଜରିତ। ଆଜି ସମ୍ବିଧାନର ଯାହା ଉଦ୍ଦେଶ୍ୟ ଥିଲା, ଅଭୀଷ୍ଟ ଥିଲା, ତା ଧୂଳିସାତ। ଆଜି ଭାଇଚାରା କ୍ଷତ ବିକ୍ଷତ ଏବଂ ଦେଶ ଆଜି ବାଣ୍ଟି ହେଇଯାଉଛି, ଖଣ୍ଡ ଖଣ୍ଡ ହେଇଯାଉଛି। ସେଇଥିପାଇଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ ସହାୟତା ପାଉଛନ୍ତି ଧନୀ ସରକାର ସାଜିଛନ୍ତି। ଜଣେ ଦୁଇ ଜଣ ଅରବପତିଙ୍କର ପୁତ୍ତଳିକା, ଆଦାନୀ ଅମ୍ବାନୀଙ୍କର ପୁତ୍ତଳିକା ସାଜିଛନ୍ତି ସରକାର। ଆବାସ ପାଇଁ ଭୂମି ନାହିଁ, ଜମି ନାହିଁ, ସେମାନେ ପାଉଛନ୍ତି ଘର। ଏମାନଙ୍କ ପାଇଁ ନାହିଁ। ଘର ଖଣ୍ଡେ ତୋଳିବା ପାଇଁ ଗରିବ ପାଇଁ ଜମି ନାହିଁ, ଡିସିମିଲିଏ ଜମି ନାହିଁ। ଆଜି କରଜ ସୁଝି ପାରୁନଥିବା ଗରିବ ଲୋକ, ଚାଷୀ ମରୁଛନ୍ତି। ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ କର୍ଜା ମାଫି କରାଯାଉଛି। କର୍ଜା ମାଫି ଲକ୍ଷ ଲକ୍ଷ କୋଟି ଟଙ୍କାରେ, ମୁଁ ପରିସଂଖ୍ୟାନ ଦେଉନି, ଲକ୍ଷ ଲକ୍ଷ ଟଙ୍କାରେ କର୍ଜା ମାଫି କରାଯାଉଛି। ଗରିବ ଲୋକ କରଜ ଭିତରେ ବୁଡ଼ୁଛନ୍ତି, ସଡ଼ୁଛନ୍ତି, ଚାଷୀ ମରୁଛି, ଯୁବକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ବେମାରୀ ଆଜି ଛାଡ଼ିନି, ଭୋକମାରି ଛାଡ଼ିନି। ମହାମାରୀ, ଭୋକମାରି, ବେରୋଜଗାରୀ ଉତ୍କଟ, ସେଇଥିରେ ସଢ଼ୁଛନ୍ତି ରାଜ୍ୟବାସୀ। ଏଠୁ ଆମକୁ, ଆମେ ଯେତେବେଳେ 2036 ମସିହା କଥା କହୁଛେ, 100 ବର୍ଷ କୁହାଯାଉଛି। ଜୟ ଓଡ଼ିଶା, ଜୟ ହିନ୍ଦ, ଜୟ ଭାରତ।